ଏଥର ରଜରେ ଭିଜିବ ଓଡ଼ିଶା। ରଜ 3 ଦିନ ରାଜ୍ୟରେ ଲାଗି ରହିବ ବର୍ଷା। 14ରୁ 16 ଜୁନ୍ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ଅଛି। ପ୍ରଭାବରେ 12ରୁ ପାଗରେ ପରିବର୍ତ୍ତନ ହେବା ସହ 14ରୁ ବର୍ଷାର ବିସ୍ତୃତି ବଢ଼ିବ। ଏଥିସହ ଘୂର୍ଣ୍ଣିବଳୟ ପ୍ରଭାବରେ ଆହୁରି ସକ୍ରିୟ ହେବ ମୌସୁମୀ ବାୟୁ। ସେପଟେ ଆସନ୍ତା 24 ଘଣ୍ଟାରେ 26 ଜିଲ୍ଲାରେ ଘଡ଼ଘଡ଼ି ଏବଂ ବିଜୁଳି ସାଙ୍ଗକୁ ହାଲୁକା ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ଯାହାଫଳରେ ରାଜ୍ୟବାସୀଙ୍କୁ ତାତି ଏବଂ ଗୁଳୁଗୁଳିରୁ ମିଳିବ ବଡ଼ ଆଶ୍ୱସ୍ତି।
ଏଥର ରଜରେ ଭିଜିବ ସାରା ଓଡ଼ିଶା। 14ରୁ 16 ମଧ୍ୟରେ ଲଘୁଚାପ ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 14ରୁ 16 ଜୁନ୍ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହିଛି। ପ୍ରଭାବରେ 12 ଜୁନ୍ ପରଠୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବା ସହ 14 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହା କ୍ରମଶଃ ଘନୀଭୂତ ହେବ। ଫଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟ ଭିତରକୁ ପ୍ରବାହିତ ହେବ। ଏହାପରେ 14 ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ମୌସୁମୀକୁ ଆହୁରି ସକ୍ରିୟ କରିବ। ଫଳରେ ଅଧାରେ ଅଟକିଥିବା ମୌସୁମୀ ବାୟୁ ସାରା ରାଜ୍ୟରେ ପ୍ରବେଶ କରିବ। ତେବେ ଲଘୁଚାପ ସୃଷ୍ଟି ହେଲେ କେଉଁ ଦିଗରେ ଗତି କରିବ, କେଉଁ ଜିଲ୍ଲାରେ ଏହାର ପ୍ରଭାବ କିଭଳି ରହିବ, ତାହା ସ୍ପଷ୍ଟ ହୋଇନାହିଁ।
12 ତାରିଖ ପରଠାରୁ ଯେହେତୁ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, 12 ତାରିଖ ପରଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ଧୀରେ ଧୀରେ ବୃଦ୍ଧି ପାଇବା ସହ ବର୍ତ୍ତମାନ ଯେଉଁ ମନସୁନ ପ୍ରୋଗ୍ରେସନରେ ଆପଣଙ୍କର ବ୍ରେକ୍ ଦେଖିବାକୁ ମିଳିଛି, ସେଥିରେ ଆପଣଙ୍କର କିଛି ପରିମାଣରେ ଆପଣ କହିପାରିବେ ପ୍ରୋଗ୍ରେସ ଦେଖିବାକୁ ମିଳିବ। ଯେମିତିକି ବର୍ତ୍ତମାନ ଯେମିତି ପୁରୀ ପର୍ଯ୍ୟନ୍ତ ଆପଣଙ୍କର ମୌସୁମୀ ବାୟୁ ସକ୍ରିୟ ରହିଛି, ତା ପରବର୍ତ୍ତୀ ସମୟରେ ଯେଉଁ 12 ତାରିଖ ପରଠୁ ଯେଉଁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ, ତାହା ଆମେ କହିପାରିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଏଇଟା ଗୋଟେ ଆଉ ଟିକେ ସକ୍ରିୟ ହେବ ଏବଂ ଯାହା ପ୍ରଭାବରେ ଆମେ କହିପାରିବା ଉତ୍ତର ଓଡ଼ିଶା ଏବଂ ସମଗ୍ର ଓଡ଼ିଶା କଭର କରିବାକୁ ସେଇଟା ମେ ବି ଆଉ ଗୋଟେ ସପ୍ତାହର ସମୟ ନେଇପାରିବ।
ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଦିନରେ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରୁଛି। କାଲି ଯାଏଁ ଏହିଭଳି ପାଗ ଲାଗି ରହିବ। ଏହାପରେ ଦିନରେ ଖରା ଏବଂ ଅପରାହ୍ନରେ କାଳବୈଶାଖୀ ବର୍ଷାରେ ଭିଜିବ ସାରା ଓଡ଼ିଶା। ଆସନ୍ତା 24 ଘଣ୍ଟାରେ 26 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକା ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧକୁ ବାଦ୍ ଦେଲେ ସବୁଠି କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ। 13 ତାରିଖ ଯାଏଁ କାଳବୈଶାଖୀ ବର୍ଷା ଜାରି ରହିବ। ବିଶେଷ ଭାବରେ କାଳବୈଶାଖୀ ଜନିତ ବର୍ଷା ପ୍ରଥମେ ଦେଖିବାକୁ ମିଳିବ ଆସନ୍ତା 24 ଘଣ୍ଟା ଭିତରେ ସାରା ରାଜ୍ୟରେ। ଗୋଟିଏରୁ ଦୁଇଟି ବା ଚାରୋଟି ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାକୁ ବର୍ଷା ନେଇ ସତର୍କ କରାଯାଇଛି। ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାରେ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଚଳିତ ବର୍ଷ 16 ବର୍ଷ ପରେ ମେ ମାସରେ ଓଡ଼ିଶା ଆସିଥିଲା ମୌସୁମୀ। ବେଶ୍ କିଛି ଦିନ ଭଲ ବର୍ଷା ବି ହୋଇଥିଲା। ହେଲେ ଜୁନ୍ ପହିଲାରୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରୁ ଆଗକୁ ବଢ଼ିପାରିନି ମୌସୁମୀ ବାୟୁ। ଏବେ ପୁଣି ମୌସୁମୀ ଅଗ୍ରସର ହେବା ନେଇ ଆକଳନ କରାଯାଉଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ର ପୁରୀରେ ଭକ୍ତ ଭିଡ଼କୁ ନିୟନ୍ତ୍ରଣ ଏବଂ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଅଧିକ ସୁବ୍ୟବସ୍ଥିତ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୋଟେ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଛନ୍ତି, ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ନାଟମଣ୍ଡପ ଅଞ୍ଚଳକୁ ଶୀତତାପ ନିୟନ୍ତ୍ରିତ କରାଯିବ। ଏଥିସହ ଅଯଥା ଭିଡ଼ କମାଇବା ପାଇଁ ପୁରୀ ସହରର ବିଭିନ୍ନ ସ୍ଥାନରେ ଡିଜିଟାଲ ଡିସପ୍ଲେ ଜରିଆରେ ଠାକୁରଙ୍କ ନୀତିକାନ୍ତି ସମୟ ସାରଣୀ ରହିବ।
ଶ୍ରୀମନ୍ଦିର ଭିତରେ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ହଟିବ ହୁଣ୍ଡି, ନାଟମଣ୍ଡପରେ ଲାଗିବ ଏସି। ନୀତିକାନ୍ତି ସମୟ ସମ୍ପର୍କରେ ଡିଜିଟାଲ ଡିସପ୍ଲେ କରାଯିବ। ଜଗନ୍ନାଥ ଧାମ ପୁରୀକୁ ଲାଗୁଛି ଭକ୍ତଙ୍କ ଭିଡ଼। ବିଶେଷ କରି ଯାନିଯାତ୍ରା ଓ ପର୍ବପର୍ବାଣୀରେ ଭକ୍ତଙ୍କର ଗହଳି ହେଉଛି। ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି। ବେଳେବେଳେ ମନ୍ଦିରରେ ଭିଡ଼ ନିୟନ୍ତ୍ରଣ ଅସମ୍ଭାଳ ସ୍ଥିତି ସୃଷ୍ଟି କରୁଛି। କିଭଳି କରାଯିବ ଭିଡ଼ ନିୟନ୍ତ୍ରଣ, ଏଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଭିଡ଼ ନିୟନ୍ତ୍ରଣ ସହ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ମହିଳା, ଶିଶୁ ଓ ବୟସ୍କ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ହୁଣ୍ଡି ହଟିବ ଏବଂ ନାଟମଣ୍ଡପ ସ୍ଥାନକୁ ଏୟାର କଣ୍ଡିସନ କରାଯିବ। ରଥଯାତ୍ରା ପରେ ପରେ ଏହି ପ୍ରକ୍ରିୟା ଆରମ୍ଭ ହେବ।
ଧାଡ଼ି ଦର୍ଶନ ଗୋଟେ ଭଲ ସଲ୍ୟୁସନ୍, ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରି ଗୋଟେ ଲୋକ ଫେରିବା ପାଇଁ। ତେଣୁକରି ସେ ଧାଡ଼ି ଦର୍ଶନ ବ୍ୟବସ୍ଥା ଏବଂ ସେ ଧାଡ଼ି ଦର୍ଶନରେ ବି ସବୁ ସର୍ବାଗ୍ରେ ମହିଳା, ଶିଶୁ ଏବଂ ବୟସ୍କ ଲୋକମାନଙ୍କର ତାଙ୍କର ଦର୍ଶନ କରିବା ପାଇଁ ସେପାରେଟ୍ ବ୍ୟବସ୍ଥା, ଏସବୁ କରିବାର ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟା ଆମେ ଆରମ୍ଭ କରିବା ପାଇଁ ସବୁ ପ୍ରକାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଯାଇଛି, କେବଳ ହୁଣ୍ଡି ସିଫ୍ଟିଂ ହେଲେ ସେ କଥା ହେବ। ଏବଂ ଦ୍ୱିତୀୟ କଥା ହେଉଛି, ମନ୍ଦିରର ସେ ଯେଉଁ ନାଟମଣ୍ଡପ ଜାଗାରେ ଆମେ ତାକୁ ବି ଏୟାର କଣ୍ଡିସନ୍ କରିବାର ପ୍ରକ୍ରିୟା ତାକୁ ଆରମ୍ଭ କରିଛୁ ଏବଂ ମୁଁ ଭାବୁଛି ରଥ ପରେ ପରେ ଆମେ ସେ ପ୍ରକ୍ରିୟାକୁ ଆରମ୍ଭ କରିବା ସମ୍ଭବ ହେଇଯିବ, ଆମେ ତାକୁ କରିବୁ। ଦ୍ୱିତୀୟ କଥା,
ଶ୍ରୀଜଗନ୍ନାଥ ମନ୍ଦିରର ନୀତିକାନ୍ତି ସ୍ୱତନ୍ତ୍ର, ଯାହା ଦେଶର ଅନ୍ୟ କୌଣସି ମନ୍ଦିରରେ ନଥାଏ। ଠାକୁରଙ୍କର ନୀତିକାନ୍ତି ସମୟ ସମ୍ପର୍କରେ ଭକ୍ତମାନେ ଅଜ୍ଞ ରହୁଥିବାରୁ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଆଗରେ ବହୁ ସମୟ ଧରି ଅପେକ୍ଷା କରି ରହିଥାନ୍ତି, ଯେଉଁଥିପାଇଁ ଭିଡ଼ ବଢ଼ିଥାଏ। ଏଣୁ ଭକ୍ତଙ୍କ ସୂଚନା ପାଇଁ ପୁରୀ ରେଳ ଷ୍ଟେସନ, ବସଷ୍ଟାଣ୍ଡ ସମେତ ବିଭିନ୍ନ ସ୍ଥାନରେ ଡିଜିଟାଲ ଡିସପ୍ଲେ ଲଗାଯିବ।
ମନ୍ଦିରରେ କେଉଁ ସମୟରେ, ଆଜି କେଉଁ ସମୟରେ କେତେବେଳେ ଦର୍ଶନ ହେବ ସୂଚନା ଡିଜିଟାଲ ବୋର୍ଡ ମାଧ୍ୟମରେ।
ଏହି ଡିସପ୍ଲେରେ ଠାକୁରଙ୍କର ନୀତିକାନ୍ତି ସମୟ ସମ୍ପର୍କରେ ଭକ୍ତମାନେ ସୂଚନା ପାଇପାରିବେ, ଯାହାଦ୍ୱାରା ଆଉ ମନ୍ଦିର ପାଖକୁ ଆସି ଅଯଥା ଭିଡ଼ କରିବେ ନାହିଁ।
ମନ୍ଦିରରେ କେଉଁ ସମୟରେ, ଆଜି କେଉଁ ସମୟରେ କେତେବେଳେ ଦର୍ଶନ ହେବ ସୂଚନା ଡିଜିଟାଲ ବୋର୍ଡ ମାଧ୍ୟମରେ ପୁରୀର ରେଲୱେ ଷ୍ଟେସନ ହେଉ, ବସଷ୍ଟାଣ୍ଡ ହେଉ, ମନ୍ଦିର ସାମ୍ନା ହେଉ, ବିଭିନ୍ନ ଜାଗାରେ ତାକୁ ଆମେ ଡିସପ୍ଲେ କରିବାର ଏକ ପ୍ରକ୍ରିୟା ଆରମ୍ଭ କରୁଛୁ, ଯାହାଫଳରେ ଭକ୍ତ ଜାଣିବ ମୁଁ 11:30 ସମୟରୁ 1:30 ପର୍ଯ୍ୟନ୍ତ ମନ୍ଦିର ଖୋଲା ଥିବ, ମୁଁ ସେଇ ସମୟରେ ଯିବି, ଯେଉଁଥିରେ କି ଆଉ ଭିଡ଼ ହେଇକି ଗୋଟେ ଜାଗାରେ ଅପେକ୍ଷା କରିକି ଗଦା ହେଇକି ରହିବେ ସେ କଥା ହେବ ନାହିଁ।
ସେହିପରି ଚଳିତ ବର୍ଷ ଇଣ୍ଟରପ୍ରିଟେସନ ସେଣ୍ଟରର କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହାଦ୍ୱାରା ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କର ମହିମା, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଜାଣିପାରିବେ।
ଭକ୍ତମାନଙ୍କ ପାଇଁ ମନ୍ଦିର ସମ୍ପର୍କୀୟ, ଧର୍ମୀୟ ଭାବନା ସମ୍ପର୍କୀୟ ଆଉ ଗୋଟିଏ ସ୍ଥାନ ଯେଉଁଠିକି କିଛି ସମୟ ସେ କଟେଇ ପାରିବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଭିନ୍ନ ଲୀଳାଖେଳାକୁ ଦେଖିବା ପାଇଁ, ଏବଂ ସମୟ ଦର୍ଶନ ସମୟ ଆସିଲେ ପୁଣି ମନ୍ଦିରକୁ ଆସିବ, ଏଭଳିଆ କଥାଟାକୁ ଆମେ ଯୋଡ଼ିବାକୁ ଚେଷ୍ଟା କରୁଛୁ, ଯାହାଫଳରେ ଭକ୍ତମାନେ ସେଠିକି ଆସିବେ ଏବଂ ସେଠୁ ଯିବେ ଦର୍ଶନ କରିବାକୁ, ଏ କଥା ଚାଲିବ।
ଶ୍ରୀକ୍ଷେତ୍ର ପୁରୀକୁ ନୂଆ ଲୁକ୍ ଦିଆଯିବ। ଜଗନ୍ନାଥ ଧାମ ପୁରୀକୁ ଆହୁରି ଅଧିକ ଆକର୍ଷଣୀୟ କରାଯିବ। ଏଥିରେ ଉତ୍କଳୀୟ ପରମ୍ପରା ଓ ଜଗନ୍ନାଥ ସଂସ୍କୃତିର ଛାପ ରହିବ। Bureau report, News 18 Odia.
Puri ବଡ଼ଦାଣ୍ଡରେ ମଦ ଏବଂ ଆମିଷ ବିକ୍ରି ଉପରେ କଟକଣା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଶ୍ରୀମନ୍ଦିରର 2 କିଲୋମିଟର ପରିଧି ଭିତରେ କୌଣସି ମଦ ଦୋକାନ କିମ୍ବା ବାର୍ ରହିବ ନାହିଁ। ସେପରି ବଡ଼ଦାଣ୍ଡରେ ଆମିଷ ବିକ୍ରି ମଧ୍ୟ ହେବ ନାହିଁ। ମାଛ ମାଂସ ଦୋକାନ ସାଙ୍ଗକୁ ମଦ ଦୋକାନ ବି ହଟିଯିବ। ଏନେଇ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। ଏଥିସହ ପୁରୀକୁ ପିଲିଗ୍ରିମ୍ ସିଟି ଲୁକ୍ ଦିଆଯିବ। ଶ୍ରୀମନ୍ଦିର ନିକଟରେ ଥିବା କୋଠାବାଡ଼ିଗୁଡ଼ିକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ରହିବ ଏବଂ ସମ୍ମୁଖ ଭାଗରେ କଳିଙ୍ଗ ସ୍ଥାପତ୍ୟ ଢାଞ୍ଚା ରହିବ। ସେହିପରି ବଡ଼ଦାଣ୍ଡରେ ଥିବା ସବୁ ଘରର ଲୁକ୍ ବଦଳିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
କିଲୋମିଟର ରେଡିୟସ୍ ଭିତରେ କୌଣସି ପ୍ରକାର ମଦ ଦୋକାନ, ବାର ଇତ୍ୟାଦି ରହିବ ନାହିଁ କି ବଡ଼ଦାଣ୍ଡରେ କୌଣସି ଜାଗାରେ ସେଭଳିଆ ମଦ ଦୋକାନ, ବାର ରହିବ ନାହିଁ, ଆମିଷ ବିକ୍ରି ବି ବନ୍ଦ ହେବ। ତେଣୁକରି ଇଏ ଯେମିତି ପ୍ରକ୍ରିୟା ଗୋଟେ, ସେଇଭଳିଆ ସେ ବଡ଼ଦାଣ୍ଡରେ ଥିବା ସମସ୍ତ ଘର ଯେଉଁଗୁଡ଼ିକ ବଡ଼ଦାଣ୍ଡକୁ ଏକ୍ସପୋଜ ହେଉଛି, ସେ ଘର ଗୁଡ଼ିକର ଗୋଟେ କମନ୍ ଷ୍ଟ୍ରକ୍ଚର ପ୍ୟାଟର୍ନରେ ତାକୁ ହାଇଟ୍ ଏବଂ ଲୁକ୍ ଦୃଷ୍ଟିରୁ ତାକୁ କେମିତି କରାହେବ, ସେଥିପାଇଁ ଆମେ ତାର ଗୋଟେ ପ୍ରାଇମେରୀ କାମ ଆରମ୍ଭ କରିଛୁ। ମୁଁ ଭାବୁଛି ସେଥିରେ ସଫଳ ହେଲେ ବଡ଼ଦାଣ୍ଡର ଲୁକ୍ ହିଁ ପରିବର୍ତ୍ତନ ହେଇଯିବ।
ବଡ଼ଦାଣ୍ଡର ଲୁକ୍ ପରିବର୍ତ୍ତନ ହେବ ଏବଂ ତା ସହିତ ଯେହେତୁ ଆଧ୍ୟାତ୍ମିକ କ୍ଷେତ୍ର ହିସାବରେ ଶ୍ରୀକ୍ଷେତ୍ର ପରିଗଣିତ ହୋଇଥାଏ, ଶ୍ରୀମନ୍ଦିର ଚାରିପଟେ କୋଠାଗୁଡ଼ିକୁ ନିର୍ଦ୍ଦିଷ୍ଟ ଉଚ୍ଚତା ସମ୍ପନ୍ନ କରାଯିବ। ବଡ଼ଦାଣ୍ଡରେ ଘର ଯେଉଁ ସବୁ ଘର ରହିଛି ସେସବୁ ଘରର ଲୁକ୍ ପରିବର୍ତ୍ତନ କରାଯିବ, ମାନେ କଳିଙ୍ଗ ସ୍ଥାପତ୍ୟ ଆଧାରରେ ସେମାନଙ୍କର ମୁଖଶାଳା ରହିବ। ଶ୍ରୀମନ୍ଦିରର 2 କିଲୋମିଟର ଭିତରେ କୌଣସି ମଦ ଦୋକାନ କିମ୍ବା ବାର୍ ରହିବ ନାହିଁ। ବଡ଼ଦାଣ୍ଡରେ ଆମିଷ ବିକ୍ରି, ମଦ ବିକ୍ରି ଏସବୁକୁ ବାରଣ କରାଯିବ ଏବଂ ଏଥିପାଇଁ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପୁରୀ ବଡ଼ଦାଣ୍ଡରେ କିପରି ବ୍ୟବସ୍ଥିତ ଢଙ୍ଗରେ ସବୁକିଛି କରାଯାଇପାରିବ, ଗୋଟେ ପିଲିଗ୍ରିମ୍ ସିଟିର ଲୁକ୍ ଦିଆଯାଇପାରିବ ପୁରୀ ସହରକୁ, ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ଏବଂ ଏ ନେଇକି ଦୀର୍ଘ ଦିନରୁ ଦାବି ଥିଲା, ଯେଉଁମାନେ ଭକ୍ତ ଅଛନ୍ତି, ଜଗନ୍ନାଥ ପ୍ରେମୀ ଅଛନ୍ତି, ବିଶେଷଜ୍ଞମାନେ ବାରମ୍ବାର ଦାବି କରି ଆସୁଥିଲେ। ବିକଶିତ ଭାରତ ପାଇଁ ହେବ ବିକଶିତ ଓଡ଼ିଶା। ରାଜ୍ୟ ପାଇଁ ଏବେର ସମୟ ହିଁ ପ୍ରକୃଷ୍ଟ ସମୟ, କାରଣ 2036ରେ ଓଡ଼ିଶାର ଅର୍ଥନୀତି ପାଖାପାଖି 45 ଲକ୍ଷ କୋଟିରେ ପହଞ୍ଚିବ। ଶିଳ୍ପୋଦ୍ୟୋଗୀଙ୍କ ସହ ଆଲୋଚନା ବେଳେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକ ବର୍ଷ ଏକ ଉପଲବ୍ଧି, ଅନେକ କାର୍ଯ୍ୟକ୍ରମ ଜରିଆରେ ନିବେଶକାରୀଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଆଉ ବର୍ଷକ ଭିତରେ କେତେ ନିବେଶ ଆସିଛି, କେତେ ନିଯୁକ୍ତି ଦିଆଯାଇଛି ତାର ବି ହିସାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁପରି ଭାବରେ ଗୋଟିଏ ବର୍ଷର ଉପଲବ୍ଧି ହୋଇଛି ରାଜ୍ୟ ସରକାରଙ୍କର ଏବଂ ସେହି କ୍ରମରେ କେତେ ପରିମାଣର ନିଯୁକ୍ତି ଦିଆଯାଇଛି ତାର ବି ହିସାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଓଡ଼ିଶାରେ ଶିଳ୍ପର ନୂତନ ଯୁଗ ଆରମ୍ଭ ହୋଇଛି। 2036 ସମୃଦ୍ଧ ଓଡ଼ିଶା ପାଇଁ ଭିତ୍ତି ସ୍ଥାପନ ହୋଇଛି ଏବଂ 2036 ସୁଦ୍ଧା 500 ବିଲିୟନ ଡଲାର ଅର୍ଥାତ୍ 45 ଲକ୍ଷ କୋଟିର ଅର୍ଥନୀତି ହେବ ଓଡ଼ିଶା। ସରକାରଙ୍କୁ ବର୍ଷପୂର୍ତ୍ତି ଅବସରରେ ଶିଳ୍ପପତି, ଉଦ୍ୟୋଗୀ, ଷ୍ଟାର୍ଟଅପ୍ଙ୍କ ସହ ଆଲୋଚନା ବେଳେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ।
ସମୃଦ୍ଧ ଓଡ଼ିଶା 2036 ପାଇଁ ଆମର ଯେଉଁ ଭିଜନ ଅଛି ଯେ ଆମେ ଏହାକୁ 500 ବିଲିୟନ ଡଲାରର ଅର୍ଥନୈତିକ କ୍ଷମତା ଓଡ଼ିଶା ହାସଲ କରିବ ଏବଂ ଆଗାମୀ ଦିନରେ ବିକଶିତ ଭାରତ ପାଇଁ ଗ୍ରୋଥ୍ ଇଞ୍ଜିନ୍ର କାମ କରିବ, ଯେଉଁ କଥା ଆମେ କହୁଛୁ, ନିଶ୍ଚିତ ଭାବରେ ସେ ଆଡ଼କୁ ଆମେ ଅଗ୍ରସର ହେଉଛୁ।
ବିଜେପି ସରକାରକୁ ଆସିବା ପରେ ବର୍ଷକ ମଧ୍ୟରେ 4,50,000 କୋଟି ନିବେଶକୁ ଅନୁମୋଦନ ମିଳିଛି। ଏଥିରେ 2,90,000 ନିଯୁକ୍ତି ସୁଯୋଗ ରହିଛି। ଉତ୍କର୍ଷ ଓଡ଼ିଶାରେ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଥିବା ବେଳେ 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ହୋଇଥିଲା। ଏମ୍ଓୟୁ ହେଲା ପରେ ଖୋର୍ଦ୍ଧାରେ 6000 କୋଟିର ଗ୍ରାଉଣ୍ଡ ବ୍ରେକିଂ ହୋଇଛି। କଳିଙ୍ଗନଗରରେ ଲକ୍ଷାଧିକ କୋଟି ଟଙ୍କାର 14ଟି କମ୍ପାନୀ ପାଇଁ ଶିଳାନ୍ୟାସ ହୋଇଛି। ଢେଙ୍କାନାଳରେ ଶିଳ୍ପ ପାଇଁ ଗ୍ରାଉଣ୍ଡ ବ୍ରେକିଂ ହୋଇଛି। ଗଞ୍ଜାମ ଛତ୍ରପୁରଠାରେ 12ଟି କମ୍ପାନୀ ସହ ଏମ୍ଓୟୁ ହୋଇଛି। ଉତ୍କର୍ଷ ଓଡ଼ିଶାର ମାତ୍ର 4 ମାସ ଭିତରେ 4ଟି ସ୍ଥାନରେ 56 ଶିଳ୍ପର ଗ୍ରାଉଣ୍ଡ ବ୍ରେକିଂ ହୋଇ 1,78,000 କୋଟିର ପୁଞ୍ଜିନିବେଶ ଆସିଲା, ଯେଉଁଥିରେ 1,10,000 ଯୁବକ ପାଇବେ ରୋଜଗାର। 5 ବର୍ଷ ଭିତରେ ଯାହା ହୋଇନଥିଲା, ଗୋଟିଏ ବର୍ଷ ଭିତରେ ବିଜେପି ସରକାର ତାହା କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଚାରୋଟି ଜାଗାରେ 56ଟି ଶିଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହୋଇଛି। ସେଥିରେ 1.78 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହୋଇଛି, ଯାହା ଆମର 1,10,000 ଯୁବବର୍ଗଙ୍କୁ ରୋଜଗାର ଦେବ। ସେଥିରେ 206ଟି ବଡ଼ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି, ଯାହା ପୂର୍ବ 5 ବର୍ଷରେ ହାରାହାରି ଅନୁମୋଦନର ପ୍ରାୟ ଡବଲ।
ରାଜ୍ୟରେ ଖଣି, ଧାତୁ, କେମିକାଲ୍ସ, ବସ୍ତ୍ର, ଇଲେକ୍ଟ୍ରୋନିକ୍ସ, ପର୍ଯ୍ୟଟନ ଓ ଟେକ୍ନୋଲୋଜି କ୍ଷେତ୍ରରେ ଶିଳ୍ପ କରିବା ପାଇଁ ଯୋଜନା ରହିଛି। ଶିଳ୍ପ ଭିତ୍ତିଭୂମି, ରେଳ, ରୋଡ ଭିତ୍ତିଭୂମି, 3 ବନ୍ଦରର କାପାସିଟି ବୃଦ୍ଧି ଆଉ 3ଟି ବନ୍ଦର ବିକଶିତ କରିବା ପାଇଁ ଆଗକୁ ପଦକ୍ଷେପ ନିଆଯିବ। କିଛି ଜେଟି ଉନ୍ନତି ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ଆଗାମୀ 5 ବର୍ଷ ଭିତରେ ଲକ୍ଷଠାରୁ ବି ଅଧିକ କାମ ହେବ। ତେଣୁ ବୈଠକରେ ଯୋଗ ଦେଇଥିବା IOCL, JSW, JSPL, Tata Steel, Vedanta, Hindalco, Adani ଭଳି କମ୍ପାନୀ ସରକାରଙ୍କୁ ବେଶ୍ ପ୍ରଶଂସା କରିଛନ୍ତି।
आज हमारी इंडस्ट्री 6 स्टेट में है, चाइना में है, लेकिन जब हम उड़ीसा आए तो हमको इतना प्रोत्साहन मिला कि हम 6 इंडस्ट्री जो 3 स्टेट में लगाने वाले थे सब छोड़ के छहों की छहों इंडस्ट्री उड़ीसा में ले आए।
It is a very good platform now in Odisha because steel, I am from steel, so as far as steel is concerned, future is steel, and in 50% of expansion, whatever is going to be happen in the country, that is going to be happen in only in Odisha.
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ନେତା ପିନାକୀ ମିଶ୍ର ଏବଂ ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ କପଲ ଡ୍ୟାନ୍ସ। ଉଭୟ ବିଦେଶରେ ବାହା ହେବା ପରେ ରୋମାନ୍ସ ଏବଂ ଭାବୁକ ମୋଡରେ ଅଛନ୍ତି। ବଲିଉଡ ଗୀତର ତାଳେ ତାଳେ ଝୁମି ଉଠୁଛନ୍ତି ନବଦମ୍ପତି। ବାହାଘର ପରେ ପରେ ଏହି ଭିଡିଓ ସୁଟ୍ ହୋଇଛି। ସାଥିରେ ଅଛନ୍ତି କିଛି ଶୁଭେଚ୍ଛୁ, ଯେଉଁମାନେ ନବଦମ୍ପତିକୁ ସ୍ୱାଗତ କରୁଛନ୍ତି। କିଛିଦିନ ପୂର୍ବରୁ ପିନାକୀ ଏବଂ ମହୁଆ ବାହା ହୋଇଥିଲେ। ଉଭୟଙ୍କ ବାହାଘରକୁ ନେଇ ଦେଶବ୍ୟାପୀ ଜୋରଦାର ଚର୍ଚ୍ଚା ଲାଗି ରହିଛି।
ବଲିଉଡ ଗୀତର ଆସର, ଆଉ ଗୀତର ତାଳେ ତାଳେ ଝୁମି ଉଠୁଛନ୍ତି ନବଦମ୍ପତି। ପୋଷାକ ମଧ୍ୟ ମ୍ୟାଚ୍ କରି ପିନ୍ଧିଛନ୍ତି। ଏହି ଚର୍ଚ୍ଚିତ ଯୋଡ଼ିକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିଜେଡି ନେତା ପିନାକୀ ମିଶ୍ର ଓ ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କର କପଲ ଡ୍ୟାନ୍ସ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପିନାକୀଙ୍କ ପ୍ରେମରେ ମତୁଆଲା ମହୁଆ। ରୋମାନ୍ସ ମୋଡ୍ରେ ଅଛନ୍ତି ପିନାକୀ ଓ ମହୁଆ। ମଝିରେ ମଝିରେ ଉଭୟ ଭାବୁକ ବି ହେଉଛନ୍ତି। ନିଆରା ଅନ୍ଦାଜ, ନିଆରା ଲୁକ୍।
ଭିଡିଓରେ ଉଭୟଙ୍କର ଜବରଦସ୍ତ କେମିଷ୍ଟ୍ରି ଦେଖିବାକୁ ମିଳିଛି। ଉଭୟ ମ୍ୟାଚ୍ କରି ପିଙ୍କ ଓ ଧଳା ରଙ୍ଗର ପୋଷାକ ପିନ୍ଧିଛନ୍ତି। ପାଖରେ ଅଛନ୍ତି କିଛି ଶୁଭେଚ୍ଛୁ, ଯେଉଁମାନେ ଉଭୟଙ୍କୁ ଉତ୍ସାହିତ କରିବା ସହ ତାଳି ମାରି ଶୁଭେଚ୍ଛା ଜଣାଉଛନ୍ତି। ବାହାଘର ପରେ ପରେ ଏହି ଭିଡିଓ ସୁଟ୍ ହୋଇଥିବା କୁହାଯାଉଛି, ଯାହାକୁ ମହୁଆ ମୋଇତ୍ରା ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବାହାଘର ଦିନ ମଧ୍ୟ ଏହି ସମାନ ପୋଷାକ ପିନ୍ଧିଥିଲେ ମହୁଆ ଓ ପିନାକୀ। କିଛିଦିନ ପୂର୍ବରୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ପିନାକୀ ମିଶ୍ର ଓ ମହୁଆ ମୋଇତ୍ରା। ଆଉ ଏ ହେଉଛି ବାହାଘର ସମୟର କିଛି ଦୃଶ୍ୟ। ଉଭୟ ଜର୍ମାନୀରେ ବିବାହ କରିଛନ୍ତି। ଜର୍ମାନୀରେ ଉଠାଯାଇଥିବା ଏହି ଫଟୋରେ ଉଭୟ ହସ ହସ ମୁହଁରେ ହାତ ଧରାଧରି ହୋଇ ଚାଲୁଥିବା ଦେଖାଯାଇଛି। ମହୁଆ ମୋଇତ୍ରା ବେଶ୍ ଗହଣା ପିନ୍ଧିଛନ୍ତି ଏବଂ ଠିକ୍ ବାହାଘର ପରେ ଏହି ଫଟୋ ଉଠାଯାଇଥିବା କୁହାଯାଉଛି। ଅତ୍ୟନ୍ତ ନିରାଡମ୍ବର ଭାବରେ ବିବାହ ସମ୍ପନ୍ନ ହୋଇଥିଲା। ଏହାପରେ ବିଦେଶରୁ ଉଭୟଙ୍କର ଫଟୋ ସାମ୍ନାକୁ ଆସିଥିଲା। ଏଭଳିକି ଉଭୟ କେକ୍ କାଟିବାର ଦୃଶ୍ୟ ମଧ୍ୟ ଭାଇରାଲ ହୋଇଥିଲା। ପିନାକୀ ଓ ମହୁଆଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ଘନିଷ୍ଠ ସମ୍ପର୍କ ଥିଲା। ପିନାକୀ ମିଶ୍ର ବିଜେଡି ନେତା ତଥା ପୂର୍ବତନ ସାଂସଦ, ମହୁଆ ମୋଇତ୍ରା ଟିଏମସି ସାଂସଦ। ଉଭୟ ସଂସଦରେ ନିଜର ଭାଷଣ ଓ ପ୍ରଶ୍ନ ପାଇଁ ବେଶ୍ ଚର୍ଚ୍ଚିତ।
Yes, party politics has its place. There is no question.
जनता ने आपके 63 सदस्यों परमानेंटली बैठा दिया।
ବିଜୁ ଜନତା ଦଳରୁ ଚାରି ଚାରିଥର ସାଂସଦ ଭାବରେ ନିର୍ବାଚିତ ହୋଇଥିବା ତଥା ସୁପ୍ରିମକୋର୍ଟର ଜଣେ ଜଣାଶୁଣା ଓକିଲ ପିନାକୀ ମିଶ୍ର, ପଶ୍ଚିମବଙ୍ଗର ଫାୟାର ବ୍ରାଣ୍ଡ ଟିଏମସି ନେତ୍ରୀ ମହୁଆ ମୋଇତ୍ରା। ଏବେ ଉଭୟ ବାହା ହୋଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। Bureau report, News 18 Odia.
ସରକାରୀ ଚାକିରି ଦରକାର। ପଞ୍ଚମ ପାସ୍ ଯୋଗ୍ୟତା ଥିବା ଚାକିରି ପାଇଁ ବିଟେକ୍ ଏବଂ ବିବିଏ ଆଶାୟୀ। କେନ୍ଦ୍ରାପଡ଼ା ଜିଲ୍ଲାରେ 121 ହୋମଗାର୍ଡ ପଦବୀ ପାଇଁ 6000ରୁ ଅଧିକ ଆଶାୟୀ, ଯେଉଁଥିରେ ଅଛନ୍ତି ବିଇଡି ବିଟେକ୍ କରିଥିବା ଉଚ୍ଚ ଶିକ୍ଷିତ। ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ ପାସ୍ ଥିବା ବେଳେ କେନ୍ଦ୍ରାପଡ଼ାରୁ ଆସିଛି ଚାକିରିର ଏପରି ବିକଳ ଚିତ୍ର।
ଯାହାକୁ ପଚାରିବୁ ଆମେ ପକେଇନୁ, ଆମେ ପରୀକ୍ଷା, ହୋମଗାର୍ଡ଼ ଚାକିରି କ'ଣ ଇଏ, କିନ୍ତୁ ସେଠି ଯାଇକି ଦେଖିବାକୁ ମିଳିଲା ଏତେ ପିଲା।
ବହୁତ ଜଣେ କିଏ ପିଜି କରୁଛନ୍ତି, କିଏ ବିଇଡ଼ି କରୁଛନ୍ତି, କିଏ ନର୍ସିଂ ପାଇଁ ବି ଆପ୍ଲାଏ କରୁଛି, କି ଯାହା ବି ଯିଏ କରୁଛନ୍ତି ସମସ୍ତେ ଦେଇଥିଲେ।
Sunita Sahu post graduate, Debjani Behera graduate, ଦୁହେଁ ଉଚ୍ଚଶିକ୍ଷିତା ବେକାର ଯୁବତୀ। ଆଉ ଶୁକ୍ରବାର ଦିନ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହୋମଗାର୍ଡ ପରୀକ୍ଷା ପାଇଁ ଏହି ଭିଡ଼ରେ ଦୁହେଁ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ହୋମଗାର୍ଡ ପଦବୀ ପାଇଁ ଆବେଦନ କରିଛନ୍ତି ସୁନୀତା ସାହୁ ଓ ଦେବଯାନୀଙ୍କ ପରି ଅନେକ ଉଚ୍ଚଶିକ୍ଷିତ। ଚୁକ୍ତିଭିତ୍ତିକ 121 ହୋମଗାର୍ଡ ପଦବୀ ପାଇଁ ଏହି ପ୍ରତିଯୋଗିତା। 121 ପଦବୀ ପାଇଁ ମୋଟ 5799 ଜଣ ଆଶାୟୀ। ହୋମଗାର୍ଡ ଚାକିରି ପାଇଁ ଆବଶ୍ୟକ ପଞ୍ଚମ ପାସ୍। ହେଲେ ଆବେଦନକାରୀଙ୍କ ମଧ୍ୟରେ 50%ରୁ ଅଧିକ ଉଚ୍ଚଶିକ୍ଷିତ। ସେମାନଙ୍କ ମଧ୍ୟରେ ଅଛନ୍ତି ବିଟେକ୍, ବିବିଏ ଓ ବିଏଡ୍ ଡିଗ୍ରୀଧାରୀ।
ଯେହେତୁ ଗୋଟେ ଆଜିକାଲି ଚାକିରି ମିଳିବା ବହୁତ କଷ୍ଟ, ପାଠ ପଢ଼ିକି କ୍ୱାଲିଫାଏ କରିବା ବହୁତ କମ୍ପିଟେଟିଭ୍ ହେଲାଣି, ତ ଏଇଟା ଗଭର୍ଣ୍ଣମେଣ୍ଟ ଚାକିରି ନିଜ ଇଏରେ ହୋମଗାର୍ଡ଼ ହେଲା କ'ଣ ହେଲା, ସେଠୁ କମ୍ପ୍ୟୁଟର ଅଛି, ତା ଦେହରେ ସ୍କିଲ୍ର ସବୁ ଅଛି। ପ୍ରାଇଭେଟ୍ ବ୍ୟାଙ୍କ ସିଏ ବି ଆସୁଛନ୍ତି, ଭଲ ସାଲାରୀ ପାଉଛନ୍ତି 20-25 ହଜାର, ତାପରେ ବି ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍।
ହୋମଗାର୍ଡଙ୍କ ମାସିକ ଦରମା 15,990 ଟଙ୍କା। ହେଲେ ଦରମା ଯେତେ ହେଲେ ବି ନୋ ପ୍ରୋବ୍ଲେମ୍, କାରଣ ସମସ୍ତଙ୍କୁ ସରକାରୀ ଚାକିରି ଦରକାର। ତେବେ ଚାକିରି ଅନୁପାତରେ ବେକାର ଉଚ୍ଚଶିକ୍ଷିତଙ୍କ ସଂଖ୍ୟା ଅଧିକ। ଯୋଗ୍ୟତା ଅନୁଯାୟୀ ଚାକିରି ମିଳୁନଥିବା ବି ଅଭିଯୋଗ ହେଉଛି। ତେଣୁ ଯେଉଁ ପଦବୀ ହେଉ ପଛେ ଚାକିରି ମିଳିଗଲେ ହେଲା। ତେଣୁ ଆବେଦନ ସଂଖ୍ୟା ବଢ଼ୁଛି।
ସମସ୍ତେ ବେକାରୀ ବୁଲୁଛନ୍ତି, ଚାକିରି ନିହାତି ଦରକାର। ତ ହୋମଗାର୍ଡ଼ ହଉ, ଯାହା ବି ହଉ, ଯେତେ ବି ଯିଏ ପାଠ ପଢ଼ିଛି ସମସ୍ତେ ଆପ୍ଲାଏ କରିଥିଲେ, ଏକ୍ଜାମ୍ ଦେବାକୁ ବି ଯାଇଥିଲେ। ବହୁତ ଜଣେ କିଏ ପିଜି କରୁଛନ୍ତି, କିଏ ବିଇଡ଼ି କରୁଛନ୍ତି, କିଏ ନର୍ସିଂ ପାଇଁ ବି ଆପ୍ଲାଏ କରୁଛି, କି ଯାହା ବି ଯିଏ କରୁଛନ୍ତି ସମସ୍ତେ ଦେଇଥିଲେ।
କେବଳ କେନ୍ଦ୍ରାପଡ଼ା ନୁହେଁ, ସବୁ ସ୍ଥାନରେ ଊଣା ଅଧିକେ ଏହି ଅବସ୍ଥା। ହେଲେ ପିଲା କହିଛନ୍ତି, ଉଚ୍ଚଶିକ୍ଷିତ ହେଲେ ମଧ୍ୟ ଯୋଗ୍ୟତା ଅନୁଯାୟୀ ଚାକିରି ନଥିବାରୁ ହୋମଗାର୍ଡ ଚାକିରି କିଛି ଖରାପ ନୁହେଁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ମୁହଁ ଖୋଲିଲେ ହେଉଛି ଆକ୍ସନ, ଡରାଇଲେ ଯାତ୍ରା ମାଲିକ, ଡରିଗଲେ ଭିଲେନ।
ଆଜି ଭୁବନେଶ୍ୱର ଖଣ୍ଡଗିରିରେ ଯାତ୍ରା ମାଲିକ ସଂଘର ବୈଠକ ବସିଥିଲା। ବୈଠକକୁ ଯାତ୍ରା ଭିଲେନ ସଞ୍ଜୟ ଭୋଳ, କମେଡିଆନ ପ୍ରତାପ ପ୍ରମୁଖଙ୍କୁ ଡକାଯାଇଥିଲା ଏବଂ ଗଣମାଧ୍ୟମରେ ଦେଇଥିବା ବିବୃତ୍ତି ପାଇଁ ଭୁଲ ମାଗିବାକୁ କହିଥିଲେ ଯାତ୍ରା ମାଲିକ। ଆଉ ବୈଠକରେ ନିଜ ଭୁଲ ସ୍ୱୀକାର କରିବା ସହ କ୍ଷମା ପ୍ରାର୍ଥନା କରିଥିଲେ ସଞ୍ଜୟ ଭୋଳ। ଏଥିସହ ଯାତ୍ରା ମାଷ୍ଟରକୁ ଭେଟି ସଞ୍ଜୟ ଭୁଲ ମାଗିବା ସହ ଦୋଷ ବି ସ୍ୱୀକାର କରିଛନ୍ତି। କହୁ କହୁ କହିଦେଇଥିଲି ବୋଲି ସଞ୍ଜୟ କହିଛନ୍ତି। ନିକଟରେ ନ୍ୟୁଜ୍ 18ର ପଡକାଷ୍ଟରେ ସଞ୍ଜୟ ଭୋଳ କହିଥିଲେ, ଅପେରା ପାଇଁ ଲେଖାଯାଉଥିବା ନାଟକ କପି ହେଉଛି, ଲେଖାର ମାନ ଆଉ ନାହିଁ, ଭଲ ନାଟକ ଲେଖା ହେଉନାହିଁ କି ଭଲ ଲେଖକ ବି ନାହାନ୍ତି। ଯାହାକୁ ନେଇ ଅପେରା ମାଷ୍ଟର ଆସୋସିଏସନ ସଞ୍ଜୟଙ୍କ ଉପରେ ଖପ୍ପା ହୋଇ ତାଙ୍କୁ ଆଜୀବନ ବାସନ୍ଦ କରିଥିଲା। ସେହିପରି ଅନନ୍ତ ଧଳଙ୍କ ବିରୋଧରେ ମନ୍ତବ୍ୟ ଦେଇଥିବାରୁ ଭୁଲ ବି ମାଗିଥିଲେ ଯାତ୍ରା ହାସ୍ୟ ଅଭିନେତା ପ୍ରତାପ ମହାନ୍ତି।
ନା, ସଞ୍ଜ ବେଳକୁ ଆମେ ମାଲିକ ସଂଘ ବ୍ୟାନ୍ କରିନଥିଲୁ, ଓମା ତାଙ୍କ ତରଫରୁ ବ୍ୟାନ୍ କରିଥିଲେ। ଆମେ ମାଲିକ ସଂଘ ତରଫରୁ ଓମା ସଂଘ ସହିତ ଆମେ କଥା ହେଇଛୁ। ସଞ୍ଜ ବେଳକୁ ବି ଇନଷ୍ଟ୍ରକ୍ଟ ଦେଇଛୁ, ସିଏ ଗୁରୁମାନଙ୍କ ପାଖକୁ ଯାଇକି ତାଙ୍କର ଯାହା ପ୍ରୋବ୍ଲେମ୍ ହେଇଛି ସର୍ଟ ଆଉଟ୍ କରିବେ 2 ଦିନ ଭିତରେ। ଓମାଙ୍କୁ ବି ଆମେ କହିଛୁ ଯେତେ ଶୀଘ୍ର ସର୍ଟ ଆଉଟ୍ କରି ଆପଣ ନାଟକ କରିବା ପାଇଁ ଆସନ୍ତୁ।
ଯଦି ଓମା ରାଜି ନ ହୁଏ, ଆପଣ କ୍ଷତି ସହିବେ କି?
ମୁଁ କାହିଁ କ୍ଷତି ସହିବି? ମୁଁ ଓମା,
ଆପଣ ପାର୍ଟି ପାଇଁ
ରୁହ ରୁହ, ଏତେ କଥା ତମେ କାହିଁ କହୁଛ?
ମୁଁ ସେ କଥା କିଛି ନୁହେଁ, ମାଲିକ ସଂଘ ଡିସିସନ୍ ନେବ ପରବର୍ତ୍ତୀ କଥା କ'ଣ ହେବ।
ଯାତ୍ରା ଅନୁଷ୍ଠାନରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଦି ଚାରି ଜଣ କିଏ ଡିଷ୍ଟର୍ବାନ୍ସ କରିଛନ୍ତି। ଦି ଚାରି ଜଣ ଡିଷ୍ଟର୍ବାନ୍ସକୁ ନେଇକି ଯେ ଯାତ୍ରା ଇଣ୍ଡଷ୍ଟ୍ରି ଖରାପ, ଏଇ ବାର୍ତ୍ତା ଯାଉଛି। ତେଣୁ ତାକୁ ଆଉ କଣ୍ଟ୍ରୋଭର୍ସି ଆଡ଼କୁ ଯିବା ନାହିଁ। ତେଣୁ ଆଜି ଯାହା ନିଷ୍ପତ୍ତି ହେଇଛି, ସଞ୍ଜୟ ବଳଙ୍କ କଥା ଯାହା ହଉ, ମାଲିକ ସିଧା କହିଲେ ତମ ଗୁରୁ ଶିଷ୍ୟ କଥା, ତମେ ଯାଇକି ଆପୋଷ ସମାଧାନ କର, ମାଲିକ କାଲି ହଇରାଣ ନ ହବ। ଆପୋଷ ସମାଧାନ କରିକି ସିଏ ନିଶ୍ଚିତ ଆସିବେ।